ମୁଁ ଶୁଭଶ୍ରୀ, ଆପଣମାନଙ୍କୁ welcome କରୁଛି ଏ 11 ଶୁଭଶ୍ରୀ ବେହେରାକୁ।
ଏଇଠି ଇଚ୍ଛା ହଉଛି ଛପ ପାରି ଶୋଇବା। ବଢିଆ ପବନ ହଉଛି।
ଆଜି ହେଉଛି ଖୁଦୁରୁକୁଣୀର ଥାର୍ଡ଼ ପାଳି। ତ ଆମେ ସବୁ ଆସିଛୁ ବାଲୁକା ପୂଜିବାକୁ ନଈ କୂଳକୁ।
ଶୀତ ଯାନା।
ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ ହେଉଛି ମାନେ ଥାର୍ଡ଼ ପାଳି
ଏ ସିତୁ, ଏପଟ ଆଡେ ଚାଲେ। ସେଠି ସବୁ ପଥର ସମାନ, ଏପଟ ବାଟେ ଚାଲେ।
ଆରେ ସେଇଠି ବସିଲେ ନେଇଆ।
ଖୁଦୁରୁକୁଣୀରେ।
କେତେ ଜୋର ପାଣି ହେଇଛି। ମୋ ଇଚ୍ଛା ଗାଧେଇ। କାଲି ଆମେ ଠାକୁର ଭସେଇକି।
ଜାଣିଛୁ, କାଲି ଯୋଉ ଭିଡିଓ କରିଥିଲୁ, ତୋ ହାତ ଏମିତି ରହୁଛି କ୍ୟାମେରା ଆଗରେ।
ଆସେ ଗୁଲୁ।
ଏ ଟିକେ ନାକୁ, ହଁ, ସେ ଟିକେ ନାକୁ ନେଇଆଇଲେ ହବ। ଧୀରେ ଧୀରେ ଧୀରେ।
ସତ କଥା।
କଣ ଡଙ୍ଗା? ଏଇଠି କେତେ ପାଣି ହେଇଥିବ?
ପାଣି ପୁରା ଜୋର।
ଆଜି ଖାଇବନି କେହି ମାଛ। ଏକ ହେଲା ହେଲା, ମନେ ରଖିଥା। ସେଇଆକୁ ସାତ ଭାଗ କରିଦଉନ। ଥରେ ଥରେ ନେଇଗଲେ ହବନି?
କରୁଛି ସିତୁ ଦେଇ, ସିତୁ ଦେଇ କରୁଛି।
ଦିଅ ତ ବି।
ଏକାଥରେ ସାତ ଥର ପୁରେଇ ଦେଲେ ହବନି?
ହଁ। ଏ ହେ, ଧୀରେ ଧୀରେ। କଣ ଇଏ ହଉଛି?
ଯାହା ଦେଖୁଛ ସେଇଆ ହଉଛି।
ଇଏ ଆମ
ତୋ ମାସ୍କ କଣ କରିବେ? ତୋ ମାସ୍କ?
ମୋ ମାସ୍କ ଦିବ୍ୟକୁ ଦେଇଦେଇଛି।
ଏଇଟା କଣ କରିବି? କୋଉଟା କି ତା ଦେହରେ ରଖିଦେବି? ଆରି ଉପରେ ରଖିଛି।
ଅନା।
ପାଣି ଦଉନ, ନେଇ ଆସିବ ଭଲ। ସେଇ ତସଲାରେ ତସଲା ଖାଲି ପାଣି ଆସିବ। ଭଲ ହଉଛି ଫଟୋ ଗୁଡା ଏଇଠି ପାଗଟା।
ନା ନା, ରାଗିକି ଅନେଇଲା ପରିକା ଅନଉଛନ୍ତି।
କଣ ମୋ ବେଳୁ କିଛି ନାହିଁ।
ପୂଜା ନା, ହାଏ କର।
ଫଟୋ ଉଠେଇବ ନା ପୂଜା କରିବ ଏବେ?
ଆପଣମାନେ ଦେଖୁଥିବେ ଆମେ ଆମ ବାଲୁକା ଠାକୁରଙ୍କୁ କେମିତି ସଜଉଛୁ। ଆପଣମାନଙ୍କୁ ଏଇକା ଦେଖାଉଛି ଆମର ଅଲଗା ଗ୍ରୁପ୍, ମାନେ ଆମେ ଦୁଇଟା ଗ୍ରୁପ୍ ଅଛୁ। ଆମ ଗ୍ରୁପ୍ରେ ଆମେ ଏତିକି ଜଣ, ଆହୁରି ବି ବହୁତ ଜଣ ଅଛନ୍ତି, ଆସିନାହାନ୍ତି। ଆଉ ଗୋଟେ ଗ୍ରୁପ୍ ପିଲା କେମିତି ସଜଉଛନ୍ତି। ସେମାନେ ତ ବର୍ଷା ଯେହେତୁ ଛତା ଫତା ସବୁ ଡେରି ଦେଇଛନ୍ତି, ଦେଖାଯାଉନି, ତଥାପି ଦେଖିବାକୁ ଚେଷ୍ଟା କରୁଛି। ଆପଣମାନେ ଦେଖୁଥିବେ ସେଇଟା ଯେଉଁ ଆପଣଙ୍କୁ ଦେଖେଇଲି, ସେ ହେଉଛି ତାଙ୍କ ଗ୍ରୁପ୍, ସେମାନେ ପୂଜୁଥିଲେ। ତ ମୁଁ ଅଧା ଦେଖେଇ ପାରିଲିନି, ସରି।
ହାଇ ଫ୍ରେଣ୍ଡସ୍, ସେତେବେଳେ ବହୁତ ଜୋରସେ ବର୍ଷା ହେଲା, ତ ସେଥିପାଇଁକା ମୁଁ ଆଉ କିଛି ଆପଣଙ୍କୁ ଦେଖେଇ ପାଇଲିନି। ଏତେ ଜୋରସେ ବର୍ଷା ହେଲା, ମୁଁ ବାଧ୍ୟ ହେଇକି ଫୋନ୍ ସବୁ ମୋତେ ରଖିବାକୁ ପଡ଼ିଲା। ମୋ ଡ୍ରେସ୍ ବି ଓଦା ହେଇଯାଇଥିଲା, ମୁଁ ଆସି ସବୁ ଚେଞ୍ଜ କଲି। ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଛି ପୁରା। ହଁ, ମୁଁ ଫୁଲ ହାର ଗୁନ୍ଥୁଥିଲି, ମୁଁ ଭାବିଲି ଟିକେ ଏବେ ଦେଖେଇଦେବି। ଆଉ ଦୁଇଟା ହାର ଅଲରେଡ଼ି ଗୁନ୍ଥି ସାରିଲିଣି, ଆଉ କଳସୀ ପାଇଁକା ଖାଲି ଗୋଟେ ଗୁନ୍ଥିବି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଖାଲି ମନ୍ଦାର ହାର। ଆଜି ଏତେ ଜୋରସେ ମାନେ କ'ଣ ବର୍ଷା ପକାଉଥିଲା ଯେ 4ଟା ରାତିରୁ ପୁରା ଆମର ବର୍ଷା ଅଛି। କ'ଣ ରୁହନ୍ତୁ, ଟିକେ ରୁହନ୍ତୁ, ଦେଖାଉଛି। ହେଇ ଦେଖନ୍ତୁ, ଆକ୍ଚୁଆଲି ମନ୍ଦାର, ଖାଲି ମନ୍ଦାର ଫୁଲଟା ନା ଖାଲି ଜଏଣ୍ଟ ହେଇଯାଉଛି ଖାଲି। ଅଲରେଡ଼ି ମୁଁ ଗୁନ୍ଥି ସାରିଛି। ଆଉ ମାନେ ଆମର ଟଗର ହିଁ କିଛି ମିଳିଲାନି ଆଜି ଏତେ ଜୋର ବର୍ଷାରେ। ଟଗର ମିଳିଲାନି କ'ଣ, ମାନେ ଆମେ କିଛି ଯାଇକି ତୋଳି ହିଁ ପାରିଲୁନି, ମାନେ ଏତେ ଜୋରସେ ବର୍ଷା, 4ଟା ରାତିରୁ ବର୍ଷା ହେଉଛି। ଆଉ ଏଇଟା ଦେଖନ୍ତୁ, ଖାଲି ଭାଇ ଖାଲି ଗେଣ୍ଡୁ ଫୁଲ ନେଇ ଆସିଥିଲେ, ମୁଁ ସେଇ ଗେଣ୍ଡୁ ଫୁଲକୁ ଖାଲି ହାର କରିଦେଇଛି। ଦେଖନ୍ତୁ। ଏଇଠି ଅଲରେଡ଼ି ଦୁଇଟା ହାର କରିସାରିଛି, ଆଉ ଖାଲି ସେତିକି ଫୁଲରେ କଳସୀ ପାଇଁକା ଖାଲି ଗୋଟେ ହାର କରିଦେଲେ ମୋର ହାର ଗୁନ୍ଥା ସରିଯିବ। କଳସୀ ହାର କରିସାରିଲା ପରେ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ମୋର ହାର ପ୍ରସ୍ତୁତି ହେଇଗଲା କଳସୀ ପାଇଁକା। ଏଗୁଡ଼ାକ ବି ସବୁ ହେଇଯାଇଛି। ଠାକୁର ଘରେ ବସିକି କରୁଛି, ଫ୍ୟାନ୍ ଲାଗିନି, ଗରମ ହେଉଛି ବହୁତ ଜୋରସେ। ଶୁଖିଯିବ ବୋଲି ଫୁଲ ମୁଁ ଲଗେଇ ନାହିଁ। ଏବେ ଯାଉଛି ପାଠ ହରିକା କ'ଣ ଥିବ କରିଦେବି ଟିକେ। ଆପଣମାନେ ଦେଖୁଥିବେ କେତେ ଜୋରସେ ବର୍ଷା ହେଉଛି, ତଥାପି ରାତି 4ଟାରୁ କହିବାକୁ ଗଲେ ସେମିତି ହିଁ ବର୍ଷା ହେଉଛି।
ଘରେ ବସିକି ଫୋନ୍ ଫୋନ୍ କରା ବସିବା କଥା, ନହେଲେ ଆସ ବସିବା ତ ଗଲେ ଭଲ।
ଭଲସେ ଠାକୁରଙ୍କୁ ସଜେଇ ଦିଅ। ଫୁଲ ପକାଅ।
ଆରେ ତମେ ମିଶିକି ଲଗାଅ ଦୀପ, ଗୋଟାଏ ଥର ଲଗେଇଦିଅ ତମେ ସବୁଆଡେ।
ମା ପରି।
ତମର ସିଆଡେ ଏମିତି ପୂଜା ହୁଏ?
କ'ଣ ମା ପରି?
ସିଏ ହେଲା ଇତି ନା ବିଟି ବଡ ଭଉଣୀ, ଏଇ ଯୋଉ ସାନ ଭଉଣୀ। ମୋର ଜାଣିନ?
ସତ କଥା କହିବି, ତମେ ଆଙ୍କ ନାଁ ଜାଣିନ ବୋଲି ଆଣ୍ଟି କହିଲି।
ଗଛଟା ଫାଳେ ଫାଳେ କରୁନ, ଏଇ ଫାଳେ ଫାଳେ ଫାଳେ।
ପୂର୍ଣ୍ଣ ଥିବେ।
ନାଇଁ ନାଇଁ, ଆରମ୍ଭ ହବନି। ବୋଇଲା ନାରୀ ମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ? ଶୁଣି ବୋଲନ୍ତି ବାଳ ଝିଅ, ଏ ଓଷା ପାଞ୍ଚ ପାଳି ହୁଏ। ଖୁଦୁରୁକୁଣୀ ଏ ଅଟଇ, ଯାହା ମାଗିବ ତାହା ପାଇ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ବେଳା। ଏମତ ଶୁଣି ତପୋଇ ମନରେ ଆନନ୍ଦ ହୁଅଇ। ବୋଇଲା ଏ ଓଷା କରିବି, ହଜିଲା ଛେଳି କି ପାଇବି? ତପୋଇକି ବସାଇଲେ, ସମସ୍ତ ଫଳ ଦେଲେ। ବସିଲା ସାଧ ବର।
ବୋଇଲା ନାରୀ ମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ? ଶୁଣି ବୋଲନ୍ତି ବାଳ ଝିଅ, ଏ ଓଷା ପାଞ୍ଚ ପାଳି ହୁଏ।
ପୁନାନା, ଟିକେ ଅନେଇଲ। ପୂଜା, ନା ଅନଉନା, ଅନେଇବନି? ନା ନା, ତମକୁ କେହି କଣ କହୁଛନ୍ତି? ଅନେଇ।
ଫଟୋ ଦେଖେଇଲୁ।
ଆଜିର ବ୍ଲଗ୍ଟି ଏତିକି। Please like, share and subscribe my channel.